ହ୍ୟାଲୋ ପିଲାମାନେ, ପୂର୍ବରୁ ତୁମେମାନେ ସମାନ୍ତର ସରଳରେଖା, ଛେଦକ ଏବଂ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ବିଷୟରେ ଜାଣିଛ। ଆଜି ଆମେ ସମାନ୍ତର ସରଳରେଖା ସମ୍ବନ୍ଧୀୟ କେତେକ ଉପପାଦ୍ୟ ଆଲୋଚନା କରିବା। ତେଣୁ ଆଜିର ଆମର ଆଲୋଚ୍ୟ ବିଷୟ ଉପପାଦ୍ୟ। ବର୍ତ୍ତମାନ ଆସ ଉପପାଦ୍ୟଟି କଣ ଜାଣିବା। ଉପପାଦ୍ୟଟି ହେଲା, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। ଦତ୍ତ ଲେଖିନେବା। ଦତ୍ତ ଏଠାରେ L1 ଓ L2 ଦୁଇଟି ସମାନ୍ତର ସରଳରେଖା ଏବଂ L3 ଛେଦକ L1 ଓ L2 କୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରେ। L1 ସମାନ୍ତର L2, L3 ଛେଦକ L1 ଓ L2 କୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରେ। ଆଚ୍ଛା, କହିପାରିବ ପିଲାମାନେ, ଏଠାରେ ଚିହ୍ନିତ 1, 2, 3 ଓ 4 କୋଣ ମଧ୍ୟରୁ କେଉଁମାନେ ପରସ୍ପର ଏକାନ୍ତର ଅଟନ୍ତି? ହଁ, ଏଠାରେ 1 ଓ 3 ପରସ୍ପର ଏକାନ୍ତର ଅଟନ୍ତି ଏବଂ 2 ଓ 4 ମଧ୍ୟ ପରସ୍ପର ଏକାନ୍ତର ଅଟନ୍ତି। ଏଙ୍ଗେଲ 1 ଓ ଏଙ୍ଗେଲ 3 ଏବଂ ଏଙ୍ଗେଲ 2 ଓ ଏଙ୍ଗେଲ 4 ପରସ୍ପର ଏକାନ୍ତର କୋଣ ଅଟନ୍ତି। ଆମକୁ କଣ ପ୍ରମାଣ କରିବାକୁ ହବ? ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ। ଅର୍ଥାତ୍ ଆମେ ପ୍ରାମାଣ୍ୟ ଲେଖିବା M angle 1 is equal to M angle 3 ଏବଂ M angle 2 is equal to M angle 4। ତେବେ ଆସ ପିଲାମାନେ, ପ୍ରମାଣଟି ଜାଣିବା। ପ୍ରମାଣ। ଏଠାରେ ଏକାନ୍ତର କୋଣଦ୍ୱୟ ପରସ୍ପର ସମାନ ବୋଲି ପ୍ରମାଣ କରିବା ପାଇଁ ଆମକୁ 2ର 3 ଭିନ୍ନ ଏକ ସନ୍ନିହିତ ପରିପୂରକ କୋଣ, ଯାହାକୁ ଆମେ 5 ନାମରେ ନାମିତ କରିବା। ଏଙ୍ଗେଲ 2ର ଗୋଟିଏ ସନ୍ନିହିତ ପରିପୂରକ କୋଣ ଏଙ୍ଗେଲ 3 ଏବଂ ଏଇ 3 ଭିନ୍ନ ଆଉ ଗୋଟିଏ ସନ୍ନିହିତ ପରିପୂରକ କୋଣ ଅଛି, ଯାହାକୁ ଆମେ ଏଙ୍ଗେଲ 5 ବୋଲି କହିବା। ତେଣୁ ଆମେ ଲେଖିବା ଏଙ୍ଗେଲ 3 ଭିନ୍ନ ଏଙ୍ଗେଲ 2ର ସନ୍ନିହିତ ପରିପୂରକ କୋଣକୁ ଏଙ୍ଗେଲ 5 ନାମରେ ନାମିତ କରାଯାଉ। ବର୍ତ୍ତମାନ ଆମେ ଦେଖିବା L1 L2 ସହିତ ସମାନ୍ତର ଓ L3 ଏକ ଛେଦକ ହେଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ଗୁଡ଼ିକର ପରିମାଣ ପରସ୍ପର ସମାନ, ଯାହାକି ଆମେ ପୂର୍ବରୁ ଜାଣିଛେ। ତେଣୁ ଏଠାରେ ଏଙ୍ଗେଲ 1 ଓ ଏଙ୍ଗେଲ 5 ପରସ୍ପର ଅନୁରୂପ କୋଣ ଅଟନ୍ତି। ତେଣୁ ଆମେ ଲେଖିପାରିବା L1 ସମାନ୍ତର L2, that implies M angle 1 is equal to M angle 5 ଅନୁରୂପ କୋଣ। ଏହାକୁ ଆମେ ସର୍ତ୍ତ 1 ନେବା। ଦ୍ୱିତୀୟରେ ଆମେ ଦେଖୁଛେ ଏଠାରେ L1 ଓ L3 ସରଳରେଖା ପରସ୍ପରକୁ P ବିନ୍ଦୁରେ ଛେଦ କରନ୍ତି। ପୂର୍ବରୁ ଆମେ ଜାଣିଛେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ପ୍ରତୀପ କୋଣ ଗୁଡ଼ିକର ପରିମାଣ ପରସ୍ପର ସମାନ। ଅତଏବ ଏଠାରେ ଏଙ୍ଗେଲ 5 ଓ ଏଙ୍ଗେଲ 3 ପରସ୍ପର ପ୍ରତୀପ ହୋଇଥିବାରୁ ସେ ଦୁହେଁ ସମାନ ହେବେ। ତେଣୁ ଆମେ ଲେଖିବା ପୁନଶ୍ଚ ଏଙ୍ଗେଲ 3 ଏଙ୍ଗେଲ 5 ସହ ସମାନ ପ୍ରତୀପ କୋଣ। ଏହାକୁ ଆମେ ସର୍ତ୍ତ 2 ନାମରେ ନାମିତ କରିବା। ବର୍ତ୍ତମାନ ସର୍ତ୍ତ 1 ଆଉ ସର୍ତ୍ତ 2 କୁ ତୁଳନା କଲେ ଆମେ ପାଇବା ଏଠାରେ ଏଙ୍ଗେଲ 1ର ପରିମାଣ ଏଙ୍ଗେଲ 5ର ପରିମାଣ ସହିତ ସମାନ ଏବଂ ଦ୍ୱିତୀୟ ସର୍ତ୍ତରେ ଏଙ୍ଗେଲ 3ର ପରିମାଣ ଏଙ୍ଗେଲ 5ର ପରିମାଣ ସହିତ ସମାନ। ତେଣୁ ଆମେ ଲେଖିପାରିବା ସର୍ତ୍ତ 1 ଓ 2ରୁ ଆମେ ପାଇବା M angle 1 is equal to M angle 3, ଯାହାକି ଆମର ପ୍ରଥମ ଯୋଡ଼ା ଏକାନ୍ତର କୋଣର ପରିମାଣ ପରସ୍ପର ସମାନ ହେଲା ବୋଲି ଆମେ ପ୍ରମାଣ କଲେ। ସେହିପରି ପ୍ରମାଣ କରାଯାଇପାରେ ଯେ ଦ୍ୱିତୀୟ ଯୋଡ଼ା ଏକାନ୍ତର କୋଣ 2 ଓ 4ର ପରିମାଣ ମଧ୍ୟ ପରସ୍ପର ସମାନ। M angle 2 is equal to M angle 4 ପ୍ରମାଣିତ। ବର୍ତ୍ତମାନ ଆସ ଏହାର ବିପରୀତ କଥନ ସମ୍ବନ୍ଧୀୟ ଉପପାଦ୍ୟଟି ବିଷୟରେ ଜାଣିବା। ଉପପାଦ୍ୟଟି ହେଲା, ଏକ ସମତଳରେ ଥିବା ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଦୁଇଟି ଏକାନ୍ତର କୋଣର ପରିମାଣ ସମାନ ହୁଏ, ତେବେ ସରଳରେଖା ଦ୍ୱୟ ସମାନ୍ତର ହେବେ। ତେବେ ଆସ ପିଲାମାନେ, ଦତ୍ତଟି ଲେଖିନେବା। ଦତ୍ତ L1 ଓ L2 ସରଳରେଖାକୁ L3 ଛେଦକ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରେ। ଏଠାରେ ଏଙ୍ଗେଲ 1 ଓ ଏଙ୍ଗେଲ 2 ପରସ୍ପର ଏକାନ୍ତର କୋଣ ଅଟନ୍ତି ଏବଂ ସେମାନେ ସମାନ ମଧ୍ୟ ଅଟନ୍ତି। ଏଙ୍ଗେଲ 1 ଓ ଏଙ୍ଗେଲ 2 ପରସ୍ପର ଏକାନ୍ତର କୋଣ ଅଟନ୍ତି ଏବଂ M angle 1 is equal to M angle 2। ଏଠାରେ ଆମକୁ ପ୍ରମାଣ କରିବାକୁ ହେବ ଯେ L1 ଓ L2 ପରସ୍ପର ସମାନ୍ତର।
ସାମାନ୍ୟ L1 ସମାନ୍ତର L2। ବର୍ତ୍ତମାନ ଆମେ ପ୍ରମାଣ କରିବା। ପ୍ରମାଣ କରିବା ପାଇଁ ହେଲେ L1 ଓ L2 ସମାନ୍ତର ବୋଲି ଆମକୁ ଦୁଇଟି ଅନୁରୂପ କୋଣ ପରସ୍ପର ସମାନ ବୋଲି ପ୍ରମାଣ କରିବାକୁ ହେବ। ତେଣୁ ଏଠାରେ ଏକ କିମ୍ବା ଦୁଇ କୋଣର ଗୋଟିଏ ଅନୁରୂପ କୋଣ ବାଛି ତାକୁ ଆମେ ସମାନ ବୋଲିକି ପ୍ରମାଣ କରିବାକୁ ହେବ, ଯାହାଫଳରେ ଆମେ L1 ଓ L2 ସମାନ୍ତର ବୋଲି ପ୍ରମାଣିତ କରିପାରିବା। ତେଣୁ ଏଠାରେ ଦୁଇର ପ୍ରତୀପ କୋଣକୁ 3 ନାମରେ ଚିହ୍ନଟ କରିବା। 3 କୋଣଟି ଏକ କୋଣର ଅନୁରୂପ କୋଣ ହେଇପାରିବ। ତେଣୁ ପ୍ରମାଣ ଲେଖିବା। ଏଙ୍ଗେଲ ଦୁଇର ପ୍ରତୀପ କୋଣକୁ ଏଙ୍ଗେଲ 3 ନାମରେ ନାମିତ କରାଯାଉ। ବର୍ତ୍ତମାନ ଆମର ଦତ୍ତ ଅଛି ଏଙ୍ଗେଲ 1ର ପରିମାଣ ଏଙ୍ଗେଲ 2ର ପରିମାଣ ସହ ସମାନ। M angle 1 is equal to M angle 2 ଦତ୍ତ। କିନ୍ତୁ L1 ଓ L3 ପରସ୍ପରକୁ ଛେଦ କରିବା ଫଳରେ ଏଙ୍ଗେଲ 2ର ପରିମାଣ ଏଙ୍ଗେଲ 3ର ପରିମାଣ ସହ ସମାନ, କାରଣ ଏମାନେ ପରସ୍ପର ପ୍ରତୀପ କୋଣ ଅଟନ୍ତି। କିନ୍ତୁ M angle 2 is equal to M angle 3 ପ୍ରତୀପ କୋଣ। That implies 1ର ପରିମାଣ 2ର ପରିମାଣ ସହ ସମାନ ଏବଂ 2ର ପରିମାଣ 3ର ପରିମାଣ ସହ ସମାନ ହେଇଥିବାରୁ ଆମେ ଲେଖିପାରିବା M angle 1 is equal to M angle 3। କହିଲ ପିଲାମାନେ, ଏ ଦୁଇଟି କୋଣ କି ପ୍ରକାର କୋଣ ଅଟନ୍ତି? ଏମାନେ ଅନୁରୂପ କୋଣ ଅଟନ୍ତି ଏବଂ ବର୍ତ୍ତମାନ ଆମେ ପ୍ରମାଣ କଲେ ଯେ ଏ ଦୁଇଟି କୋଣର ପରିମାଣ ପରସ୍ପର ସମାନ। ଆମେ ଅନୁରୂପ କୋଣ ସ୍ୱୀକାର୍ଯ୍ୟରୁ ଜାଣିଛେ, ଦୁଇଟି ସରଳରେଖାକୁ ଗୋଟିଏ ଛେଦକ ଛେଦ କଲେ ଏବଂ ଅନୁରୂପ କୋଣ ଦ୍ୱୟର ପରିମାଣ ପରସ୍ପର ସମାନ ହେଲେ ସରଳରେଖା ଦ୍ୱୟ ସମାନ୍ତର। ତେଣୁ ଆମେ ଏଠାରେ ଲେଖିବା, କିନ୍ତୁ ଏମାନେ ପରସ୍ପର ଅନୁରୂପ କୋଣ ଅଟନ୍ତି, ଅତଏବ L1 ସମାନ୍ତର L2, ଯାହାକି ଆମେ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ପାଇଲେ। ପ୍ରମାଣିତ। ତେବେ ଆସ ପିଲାମାନେ, ସମାନ୍ତର ସରଳରେଖା ସମ୍ବନ୍ଧୀୟ ଆଉ ଗୋଟିଏ ଉପପାଦ୍ୟ ବିଷୟରେ ଜାଣିବା। ଉପପାଦ୍ୟଟି ହେଲା, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ଦତ୍ତ ଲେଖିନେବା। ଏଠାରେ L1 ଓ L2 ସରଳରେଖା ଦ୍ୱୟ ପରସ୍ପର ସମାନ୍ତର। L3 ଛେଦକ L1 ଓ L2 କୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରେ। L3 ଛେଦକ L1 ଓ L2 କୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରେ।
ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଲେ ଏଙ୍ଗେଲ 1, ଏଙ୍ଗେଲ 2 ଏବଂ ଅନ୍ୟ ଯୋଡ଼ା ଅନ୍ତସ୍ଥ କୋଣ ହେଲେ ଏଙ୍ଗେଲ 3 ଓ ଏଙ୍ଗେଲ 4। ଏଙ୍ଗେଲ 1 ଓ ଏଙ୍ଗେଲ 2 ଏବଂ ଏଙ୍ଗେଲ 3 ଓ ଏଙ୍ଗେଲ 4 ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଅଟନ୍ତି। ଆମକୁ ପ୍ରମାଣ କରିବାକୁ ହେବ ଯେ ଏଙ୍ଗେଲ 1 ଓ ଏଙ୍ଗେଲ 2ର ପରିମାଣର ସମଷ୍ଟି 180 ଡିଗ୍ରୀ ଏବଂ ଏଙ୍ଗେଲ 3 ଓ ଏଙ୍ଗେଲ 4ର ପରିମାଣର ସମଷ୍ଟି ମଧ୍ୟ 180 ଡିଗ୍ରୀ। ତେଣୁ ପ୍ରାମାଣ୍ୟ M angle 1 plus M angle 2 is equal to 180 degree ଏବଂ M angle 3 plus M angle 4 is equal to 180 degree. ତେବେ ଆସ ପିଲାମାନେ, ଉପପାଦ୍ୟର ପ୍ରମାଣଟି ଜାଣିନେବା। ପ୍ରମାଣ। ଏହାର ପ୍ରମାଣ ପାଇଁ ଆମେ ଏଙ୍ଗେଲ 4ର ପ୍ରତୀପ କୋଣକୁ ଏଙ୍ଗେଲ 5 ନାମରେ ନାମିତ କରିବା। ଏଙ୍ଗେଲ 4ର ପ୍ରତୀପ କୋଣକୁ ଏଙ୍ଗେଲ 5 ନାମରେ ନାମିତ କରାଯାଉ। ବର୍ତ୍ତମାନ ଏଙ୍ଗେଲ 2 ଓ ଏଙ୍ଗେଲ 5 କି ପ୍ରକାର କୋଣ ଅଟନ୍ତି? ସନ୍ନିହିତ ପରିପୂରକ କୋଣ। ଅତଏବ ସେ ଦ୍ୱୟର ସମଷ୍ଟି 180 ଡିଗ୍ରୀ। ତେଣୁ ଆମେ ଲେଖିବା M angle 2 plus M angle 5 180 degree. ଏହାକୁ ଆମେ ସର୍ତ୍ତ 1 ନେବା ଏବଂ ଲେଖିବା ସନ୍ନିହିତ ପରିପୂରକ କୋଣ। କିନ୍ତୁ L1 ଓ L2 ପରସ୍ପର ସମାନ୍ତର ଏବଂ L3 ଛେଦକ ହୋଇଥିବାରୁ ଏଙ୍ଗେଲ 1ର ପରିମାଣ ଏଙ୍ଗେଲ 5ର ପରିମାଣ ସହ ସମାନ ହେବ, କାରଣ ଏମାନେ ପରସ୍ପର ଅନୁରୂପ କୋଣ ଅଟନ୍ତି। କିନ୍ତୁ L1 ସମାନ୍ତର L2, ଯାହାକି ଆମକୁ ଦତ୍ତ ଅଛି, that implies M angle 1 is equal to M angle 5। ଏହାକୁ ଆମେ ସର୍ତ୍ତ 2 ନେବା ଏବଂ ଲେଖିବା ଅନୁରୂପ କୋଣ। ବର୍ତ୍ତମାନ ଏଇ ଦୁଇଟି ସର୍ତ୍ତକୁ ଲକ୍ଷ୍ୟ କଲେ ଆମେ ଦେଖିବା, ପ୍ରଥମ ସର୍ତ୍ତରେ 2 କୋଣର ପରିମାଣ ଏବଂ 5 କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଦ୍ୱିତୀୟ ସର୍ତ୍ତରେ 5 କୋଣର ପରିମାଣ 1 କୋଣର ପରିମାଣ ସହ ସମାନ। ଅତଏବ ପ୍ରଥମ ତଥ୍ୟରେ ଏଙ୍ଗେଲ 5 ବଦଳରେ ଆମେ ଏଙ୍ଗେଲ 1 ଲେଖିଲେ ପାଇବା angle 2 plus angle 1 is equal to 180 degree. ସର୍ତ୍ତ 1 ଓ 2ରୁ ଆମେ ପାଇବା M angle 2 plus M angle 1 is equal to 180 degree ବା M angle 1 plus M angle 2 is equal to 180 degree. ବର୍ତ୍ତମାନ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ାର ସମଷ୍ଟି 180 ଡିଗ୍ରୀ ହେଲା। ସେହିପରି ଆମେ ପ୍ରମାଣ କରିପାରିବା ଯେ M angle 3 plus M angle 4 is equal to 180 degree. ସେହିପରି ପ୍ରମାଣ କରାଯାଇପାରେ ଯେ M angle 3 plus M angle 4 is equal to 180 degree ପ୍ରମାଣିତ। ତେବେ ଆସ ପିଲାଏ, ପୂର୍ବ ଉପପାଦ୍ୟର ବିପରୀତ କଥନ ସମ୍ବନ୍ଧୀୟ ଉପପାଦ୍ୟଟି ଜାଣିବା। ଉପପାଦ୍ୟଟି ହେଲା, ଏକ ସମତଳରେ ଥିବା ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଦୁଇଟି ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ସରଳରେଖା ଦ୍ୱୟ ସମାନ୍ତର ହେବେ। ଦତ୍ତ ଲେଖିନେବା। ଦତ୍ତ। ଏଠାରେ L1 ଓ L2 ସରଳରେଖାକୁ L3 ଛେଦକ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରେ। ଏବଂ ଏଙ୍ଗେଲ 1 ଓ ଏଙ୍ଗେଲ 2 ଛେଦକର ଏକ ପାର୍ଶ୍ୱସ୍ଥ ଦୁଇଟି ଅନ୍ତସ୍ଥ କୋଣ ଅଟନ୍ତି। ଛେଦକର ଏକ ପାର୍ଶ୍ୱସ୍ଥ ଦୁଇଟି ଅନ୍ତସ୍ଥ କୋଣ ଅଟନ୍ତି। ଏବଂ ଏଙ୍ଗେଲ 1 plus angle 2 is equal to 180 degree. M angle 1 plus M angle 2 is equal to 180 degree. ତେବେ ଆମକୁ କ'ଣ ପ୍ରମାଣ କରିବାକୁ ହବ? L1 ଓ L2 ପରସ୍ପର ସମାନ୍ତର। ତେଣୁ ଆମେ ଲେଖିବା ପ୍ରାମାଣ୍ୟ L1 ସମାନ୍ତର L2। ବର୍ତ୍ତମାନ ଆସ ପ୍ରମାଣଟି ଜାଣିବା। ଆଚ୍ଛା, ଏଠାରେ 2 ଓ 3 କି ପ୍ରକାର କୋଣ ଅଟନ୍ତି? ହଁ, ଏମାନେ ପରସ୍ପର ସନ୍ନିହିତ ପରିପୂରକ କୋଣ ଅଟନ୍ତି। ତେଣୁ ଆମେ ଲେଖିବା ପ୍ରମାଣ, M angle 2 plus M angle 3 180 degree ସନ୍ନିହିତ ପରିପୂରକ କୋଣ। କିନ୍ତୁ ଆମର ଦତ୍ତ ଅଛି ଏଙ୍ଗେଲ 1 ଓ ଏଙ୍ଗେଲ 2ର ପରିମାଣର ସମଷ୍ଟି 180 ଡିଗ୍ରୀ। କିନ୍ତୁ M angle 1 plus M angle 2 180 degree, ଯାହାକି ଆମର ଦତ୍ତ ଅଛି। ଅତଏବ ଦୁଇଟି ତଥ୍ୟକୁ ଅନୁଧ୍ୟାନ କଲେ ଆମେ ପାଇବା, that implies M angle 2 plus M angle 3 Is equal to M angle 1 plus M angle 2। ଉଭୟ ପାର୍ଶ୍ୱରୁ ଏମ୍ ଆଙ୍ଗେଲ 2କୁ ବାଦ ଦେଲେ, ଉଭୟ ପାର୍ଶ୍ୱରୁ ଏମ୍ ଆଙ୍ଗେଲ 2କୁ ବାଦ ଦେଲେ ଆମେ ପାଇବା M angle 3 is equal to M angle 1। କିନ୍ତୁ 3 ଓ 1 ଆମର ଅନୁରୂପ କୋଣ ଅଟନ୍ତି, କିନ୍ତୁ ଏମାନେ ପରସ୍ପର ଅନୁରୂପ କୋଣ ଅଟନ୍ତି। ଅତଏବ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ଦୁଇଟି ସରଳରେଖାକୁ ଏକ ଛେଦକ ଛେଦ କଲେ ଏବଂ ଅନୁରୂପ କୋଣ ଯୋଡ଼ା ପରସ୍ପର ସମାନ ହେଲେ ସରଳରେଖା ଦ୍ୱୟ ସମାନ୍ତର। ତେଣୁ ଆମେ ଲେଖିପାରିବା ଯେ ଅତଏବ L1 ସମାନ୍ତର L2, ଯାହାକି ଆମେ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ତଥ୍ୟଟି ପ୍ରମାଣିତ ହେଲା। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ସମାନ୍ତର ସରଳରେଖା ସମ୍ବନ୍ଧୀୟ କେତୋଟି ଉପପାଦ୍ୟ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.